ଆଜି ସକାଳୁ ଟିକେ ମନ ହେଲା, ଘରମଣି କହିଲେ ଟିକେ ଚୁନାମାଛ ଯାଅ ଆଣିବ, ଆଜି ସଣ୍ଡେ ଅଛି, ରବିବାର ଖାଇବା। ମୁଁ ସାଙ୍ଗେ ସାଙ୍ଗେ ଆମ ଗାଁ ପାଖ ନଈକି ପଳେଇଲି। ସେଠୁ ଟିକେ ଚୁନାମାଛ ନେଇକି ଧରିକି ପଳେଇ ଆସିଲି। ସେଠୁ ମୁଁ ଚୁନାମାଛ ଆଣିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ଚୁନାମାଛ ଧରା ହେଇଗଲା। ମୁଁ ଆସିକି ବର୍ତ୍ତମାନ ଚୁନାମାଛ ନେଇକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିବା ପରେ ଘରମଣି ସାଙ୍ଗେ ସାଙ୍ଗେ ତାକୁ ବାହାରି ପଡ଼ିଲେ ବାଛିବାକୁ। ନେଇକି ସେଇ ଦାଣ୍ଡରେ ଟିକେ ପାଉଁଶ, ଗଇଁଠା ପାଉଁଶ ପକାଇ ମୋ ଝିଅ ଆଉ ମୋ ଘରମଣି ବାଛିବାରେ ଲାଗିଛନ୍ତି ଚୁନାମାଛଟାକୁ। ଚୁନାମାଛ ବର୍ତ୍ତମାନ ଭଜା ହେବା ପାଇଁ ରେଡ଼ି ହେଇଗଲା। ବର୍ତ୍ତମାନ ଭଜା ହେଇକି ସାରୁ ଆଳୁ ପଡ଼ିକି ତରକାରୀଟା ହେଇଗଲା, ଝୋଳଟା ଆମ୍ବୁଲ ଦିଆ ହେଇକି ହେଇଗଲା। ତାପରେ ଆମେ ବାହାରିଲୁ ଖାଇବା ପାଇଁ। ବର୍ତ୍ତମାନ ମୋ ଝିଅ ଆସିଗଲା। ଆଜି ଖାଇବା ପାଇଁ ହେଇଥିଲା, ସାଧା ହେଇଥିଲା, ଡାଲମା ଆଉ ଚୁନାମାଛ ବେସର ଆଉ ଚୁନାମାଛ ଭଜା, ତା ସହିତ ପିଆଜ। ଖାଇବାଟା ପୁରା ଜମିଗଲା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।